ହାଇ ଫ୍ରେଣ୍ଡ, ମୁଁ ମନୋଜ, ଏମ୍ ଜେ ମେକରକୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି ଦେଖେଇବି ଯେ ଆପଣ ଆପଣଙ୍କ ଡିପି କିମ୍ବା ହ୍ୱାଟ୍ସଅପ୍ ଡିପି କିମ୍ବା ଫେସବୁକ୍, ଇନଷ୍ଟାରେ ଡିପି ରଖୁଥିବେ, ତ ସେ ଡିପିକୁ ପ୍ରୋଫାଇଲ୍ ମାନେ ପ୍ରୋଫାଇଲ୍ ପିକ୍ଚର୍ ଆପଣ ସାଇଡ଼୍ ସର୍କଲ୍ କେମିତି ବନେଇ ପାରିବେ। ତ ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଭିଡ଼ିଓଟି କେଉଁଥିପାଇଁ ହେଉଛି। ତ ଏଥିପାଇଁ ଆମକୁ ପ୍ରଥମେ ଗୋଟିଏ ଆପ୍ସ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆପ୍ସ ଇନଷ୍ଟଲ୍ କରିବା ପାଇଁ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଗଲା ପରେ ଏଇଠି ଆମେ ସର୍ଚ୍ଚ କରିବା ପ୍ରୋଫାଇଲ୍ ପିକ୍ଚର ବର୍ଡ଼ର। ଏଇଟା ଆସିଲା ପ୍ରୋଫାଇଲ୍ ପିକ୍ଚର ବର୍ଡ଼ର। ତ ସର୍ଚ୍ଚ ମାରିବା। ଫାର୍ଷ୍ଟରେ ଦେଖିବେ ଏଇ ଆପ୍ସଟି, ପ୍ରୋଫାଇଲ୍ ପିକ୍ଚର ବର୍ଡ଼ର ଫ୍ରେମ୍। ଏଇ ଆପ୍ସଟିକୁ ଡାଉନଲୋଡ଼୍ କରିନେବେ। ମୁଁ ଏବେ ଡାଉନଲୋଡ଼୍ କରିନେଇଛି, ଆପଣମାନେ ଡାଉନଲୋଡ଼୍ କରିନେବେ। ତ ମୁଁ ଓପନ୍ କରିଲି। ଓପନ୍ କରିବା ପରେ ଏମିତି ଲୋଗୋ ପାଇବେ, ଏମିତି ଲୋଗୋ ପାଇବେ। ଟିକେ ୱେଟ୍ କରିବେ, ଲଗଇନ୍ ହେବାକୁ ଦେବେ। ତ ଏଡ଼୍ ଚାଲି ଆସିଲା। ଜାଣିଛନ୍ତି, ଆପ୍ସ, ଫ୍ରି ଆପ୍ସ ମାନେ ଏଡ଼୍ ଆସିବ। ତ ଏଇଠି ବିଭିନ୍ନ ପ୍ରକାର ଦେଖନ୍ତୁ, ମୁଁ ଏଇଗୁଡ଼ା ଦେଖନ୍ତୁ କେତେ ଗୁଡ଼ା। ଆପଣ ଏଇଠି ଲକ୍ ଖୋଲିବାକୁ ହେଲେ ଆପଣଙ୍କୁ ସେଇଠି କ୍ଲିକ୍ କରିବାକୁ ପଡ଼ିବ। ଆଣ୍ଡ ସରି, ଆପଣ ଯେଉଁ ଫ୍ରେମ୍ ୟୁଜ୍ କରିବାକୁ ଚାହୁଁଛନ୍ତି ତାହା ଲକ୍ ଥିଲେ ଏଇଠି କ୍ଲିକ୍ କରିବେ। ଏବେ ଫ୍ରି ଦେଉନି ହେଲା, ଆଗରୁ ଫ୍ରି ଦେଉଥିଲା, ଆଡ଼ଭର୍ଟାଇଜ୍ ଆସୁଥିଲା, ସେଇଟା ଦେଖିଲେ ଆପଣଙ୍କୁ ଫ୍ରେମ୍ ଖୋଲି ଯାଉଥିଲା। ତ ଯେଉଁଗୁଡ଼ା ଅଛି ଫ୍ରି, ସେଇଟା ୟୁଜ୍ କରିପାରିବେ। ତ ଅଦରୱାଇଜ୍ ପେ କରି ବି ୟୁଜ୍ କରିପାରିବେ। ତ ମୁଁ ଏଇଠି କରିକି ଗୋଟେ ଦେଖାଉଛି, ଛାଡ଼। ମୁଁ ଏଇଟା କରିଲି। ତ ଏଇଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତ ଆପଣଙ୍କ ମୁଁ ଏଇ ଫଟୋ ବନେଇଛି, ଦେଖୁଛନ୍ତି, ଏଇଟା ଆସିଲା। ଦେଖନ୍ତୁ, ସେଭ୍ ମାରିବେ, ସେଭ୍ ହେଇଗଲା। ଏଇଠି ଫିଲ୍ଟର ବି ଚେଞ୍ଜ କରିପାରିବେ। ମୁଁ ଏବେ ଚେଞ୍ଜ କରିବି।
हेलो दोस्तों, क्या आपके भी पुराने फोटो या वीडियो डिलीट हो गए हैं और आप उनको वापस लाना चाहते हैं, तो देर किस बात की?
ଏଇ ଆଡ଼ଭର୍ଟାଇଜ୍ ଗୋଟେ ଆସିବ, ସେଇଟା ଦେଖି ସାରିବେ, ଦେଇକି ସ୍ପିକ୍ ମାରିବେ, ହେଇଗଲା ସେଭ୍ ଆପଣଙ୍କର। ତ thank you, ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲା ଯେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଏମ୍ ଜେ ମେକରକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।